ଆମେ ତ ଏବେ ଆସି ପହଞ୍ଚି ସାରିଛୁ ବେଙ୍ଗଲୋର ଜଗନ୍ନାଥ ମନ୍ଦିର ପାଖରେ। ଦେଖିପାରୁଥିବେ, ଆମର ଗଣେଶ ଭାଇ ଯାଇଥିଲେ, ନେତ ଆମର ବାନା ଚେଞ୍ଜ କରିକି ଆସିଲେ। ଆଜି ହେଉଛି କ'ଣ? ପବିତ୍ର ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା।
ଆଜି ଯେହେତୁ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଆସିଛନ୍ତି କୋଉଠିକି? ସ୍ନାନ ମଣ୍ଡପକୁ ସ୍ନାନ କରିବା ପାଇଁ। ହଜାର ହଜାର ଲୋକଙ୍କର ଆଜି ଦର୍ଶନ ଦେଖାଉଛନ୍ତି। ଆବା ସ୍ନାନର ଆୟୋଜନ ଚାଲିଛି, ଆପଣଙ୍କୁ ଦେଖାଉଛି। ବାଇରେ ମଧ୍ୟ ଚାଲିଛି, ମୁଁ ଭିଡ଼ିଓ ନେଇଯାଇଛି। ଆଉ ଗଣେଶ ଭାଇ, ଆଜି ତୁମର ଆଜି କିଛି ଗୋଟେ ଅନୁଭୂତି କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ସନ୍ଧ୍ୟାବେଳେ ଆସନ୍ତୁ, ଗଜାନନ ବେଶ ହେବ, ସବୁ ଦର୍ଶନ ଦେବେ ଭଗବାନ। ଆସିକି ଆରାମସେ ଦର୍ଶନ ଦେଇ ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଦେଖିଲେ, ଗଣେଶ ଭାଇ କହିଲେ। ଆଉ ସମସ୍ତେ ଫ୍ରେଣ୍ଡ ମାନେ ନିହାତି ଆସନ୍ତୁ। ସନ୍ଧ୍ୟାବେଳେ ଆମର ଅଛି ଗଜାନନ ବେଶ, ଦେଖିକି। ଆଉ ମଧ୍ୟ ପ୍ରସାଦ ସେବନ ବି ରହୁଛି। ପ୍ରସାଦ ସେବନ ବି ରହୁଛି ନା? ପ୍ରସାଦ ସେବନ ନାହିଁ। ଟକ ତୋରାଣି ଦଉଛନ୍ତି, ଦେଖିପାରୁଥିବେ। ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ବେଙ୍ଗଲୋର ଜଗନ୍ନାଥ ମନ୍ଦିର। ପତିତ ପାବନ ବାନା ଚେଞ୍ଜ ହେଉଛି, ଦେଖିପାରୁଥିବେ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା। ଯେହେତୁ ମହାପ୍ରଭୁ ସ୍ନାନ ନା, ରତ୍ନବେଦୀ ଛାଡ଼ି ସ୍ନାନବେଦୀ ଆଜି ଆସିଛନ୍ତି ମହାପ୍ରଭୁ। ଆଜି ତାଙ୍କର ସ୍ନାନ ପୂର୍ଣ୍ଣିମା। ଦେଖିପାରୁଥିବେ, କେତେ ଭକ୍ତମାନେ ମଧ୍ୟ ଆସିଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ବେଙ୍ଗଲୋର ଆଗ୍ରା ଜଗନ୍ନାଥ ମନ୍ଦିର। ଆଉ ସେପଟେ ମଧ୍ୟ ଦେଖିପାରୁଥିବେ, ଆମ ଟକ ତୋରାଣର ବ୍ୟବସ୍ଥା ଚାଲିଛି, ଦେଖିପାରୁଥିବେ। ପୁରା ବାନା ଚେଞ୍ଜ ହେଇଗଲା, ଦେଖିପାରୁଥିବେ। ଇଏ ହେଉଛି ଆମର ସାମ୍ନାରେ ବିମଳା ମନ୍ଦିର, ଦେଖିପାରୁଥିବେ। ଆଉ ଉପରେ ଆମର ବାନା ଚେଞ୍ଜ ଚାଲିଛି।
ବାହାରକୁ ବାହାର କରନ୍ତୁ। नारियल यहाँ नहीं पड़ेगा अभी, नहीं सब अभी नहीं पूजा होगा, बाद में, अब शाम को 4 बजे। अभी स्नान कर रहा है ना, भगवान का नाम तो आपको नहीं चाहिए ये।
हम फिर आ ही ना पाएंगे ना।
आपको ये क्या गारंटी है, आपको ये मिलेगा कि नहीं मिलेगा? आपका मन होगा तो छोड़ दीजिए।
ଜୟ ଜଗନ୍ନାଥ। ନା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ମନମୋହନ ଦାସ, ଜଗନ୍ନାଥଙ୍କର ସେବକ। ଏଠି ଦୀର୍ଘ 20 ବର୍ଷ ହେଲା ମୁଁ ବାଙ୍ଗାଲୋରର ଆଗ୍ରା ଦେବସ୍ଥାନକୁ ଆସୁଛି। ପ୍ରାୟ ପ୍ରତିବର୍ଷ ଆସିକିରି ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରାରେ ଏବେ ସବୁ ସମ୍ମିଳ ହେଉଛି। ଭଗବାନଙ୍କର ଆଶୀର୍ବାଦ କୃପା ଲାଭ କରୁଛି। ଆଉ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେମିତି ଆମର ପୁରୀରେ ରୀତିନୀତି ହେଉଛି ଆମର ମହାପ୍ରଭୁ ଶ୍ରୀଜୀଉଙ୍କର, ଏଠି ମଧ୍ୟ ସେମିତି ଏକାଭଳିଆ ହେଉଛି। ଆପଣମାନେ ଆସନ୍ତୁ, ସମୟ ବାହାର କରି ଆସନ୍ତୁ, ଭଗବାନଙ୍କର କୃପା ଅର୍ଜନ କରନ୍ତୁ, କୃପା ଲାଭ କରନ୍ତୁ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଭଗବାନ ତିନି ଜଣ ବଳରାମ, ମା ସୁଭଦ୍ରା, ମାତା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଦର୍ଶନ କରିବାକୁ ବାହାରକୁ ଆସିଛନ୍ତି। ଏଠି କେଉଁ ଭକ୍ତମାନଙ୍କର କିଛି ଭାବ ଭେଦ ନାହିଁ। ଭଗବାନ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ସ୍ନାନ ମଣ୍ଡପରେ ବସିଛନ୍ତି, ସମସ୍ତଙ୍କୁ ଦେଖାଦେବେ। ଆପଣଙ୍କୁ ଦୟା କରୁଛି, ଆପଣମାନେ ଆସନ୍ତୁ, ସନ୍ଧ୍ୟାରେ ଆସନ୍ତୁ, ଭଗବାନଙ୍କର କୃପା ଲାଭ କରନ୍ତୁ। ଏତିକି କହିବି ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆପଣମାନେ ଦେଖିପାରିଲେ, ଆମର ନନା କହିଲେ। ଭକ୍ତମାନେ ବି ସବୁ ଆସିଛନ୍ତି। ଆଉ ଇଏ ହେଉଛନ୍ତି ବାପା ଆଉ ମଉସା ସବୁ ଆସିଛନ୍ତି। ଆଉ ଯେହେତୁ ଆଜି ମୋର ଫ୍ରେଣ୍ଡ ଆଜି ମିଳିଗଲେ ମ୍ୟାଡ଼ାମ୍, ଆଜି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମଙ୍କର ମା
ସାଙ୍ଗ।
ସାଙ୍ଗ ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ଆପଣ ଫାଷ୍ଟ ଥର ଆସିଛନ୍ତି ଆଗ୍ରା ଜଗନ୍ନାଥ ମନ୍ଦିର ନା ଆଗରୁ କେବେ ଆସିଛନ୍ତି?
ବହୁତ ଥର ଆସିଛି।
ବହୁତ ଭଲ ଲାଗେ, ଭଲ ଲାଗେ। ଆଉ ଆଜି କିଛି କୁହନ୍ତୁ ଅନୁଭୂତି ମହାପ୍ରଭୁଙ୍କ ନାଁରେ।
ଆଜ୍ଞା, ମୁଁ ମୋର ଅନୁଭୂତିର ଆଜି ମାନେ ମୋର କୌଣସି ପ୍ଲାନ୍ ବି ନଥିଲା, କିନ୍ତୁ ମୋ ସାଙ୍ଗ ଆଜି ମୋତେ ଫୋନ୍ କରିକି, ମୁଁ ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ସେ ମୋତେ ଫୋନ୍ କଲେ ଆଉ କହିଲେ କି ତୁମେ ଆସିବାକୁ ଚାହୁଁଛ କି? ତ ମୁଁ ସାଙ୍ଗେ ଅଳ୍ପ ସମୟ ଭିତରେ ତାଙ୍କୁ ଜଣେଇଦେଲି କି ମୁଁ ଆସିବାକୁ ଚାହୁଁଛି। ଏଇଟା ଭଗବାନଙ୍କର ହିଁ ଇଏ, ସେଇଟା କହିବାକୁ ଚାହୁଁଛି ଲୀଳା।
ଲୀଳା।
ଆଉ ମୁଁ ସେଇ ଇଏରେ ଭଗବାନଙ୍କ ଇଏରେ ଗୋଟେ ଗୀତ ଗାଇବାକୁ ଚାହୁଁଛି, ଛୋଟିଆ 2 ଲାଇନ୍।
ଆଜ୍ଞା, ନିହାତି।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ନମସ୍କାର।
ଜୟ ଜଗନ୍ନାଥ। ଦେଖିବା, ବହୁତ ସୁନ୍ଦର ଲାଗିଲା ଭଜନଟି ଗାଇଲେ ଆମର କାଳିଆ ଠାକୁରଙ୍କର। ଆଉ ମ୍ୟାଡ଼ାମ୍, ଆପଣଙ୍କର କିଛି ମୋର କିଛି ଗୋଟେ ଭଲ ଗୀତ ହଉ।
ନା, ମୁଁ ଗୀତ ନାହିଁ, ମୁଁ କହିବି ମୋ ଅନୁଭୂତି।
କିଛି ଅନୁଭୂତି କହିବେ, କୁହନ୍ତୁ ଆଜ୍ଞା।
ଭଗବାନଙ୍କ ଅନୁଭୂତି କହିବାର ତ ସେ ଶବ୍ଦ ଆମର ନାହିଁ, ତଥାପି ମାନେ ଜଗନ୍ନାଥଙ୍କର କି ମାୟା କି ଇଏ ଜଣା ନାହିଁ। ମୁଁ ଯେତେବେଳେ ବି ଓଡ଼ିଶା ଯାଏ, ଯେମିତି ହେଲେ ସେ ଟାଣି ନିଅନ୍ତି ସେ ପୁରୀକୁ ଆଉ ସେ ବଡ଼ ଦାଣ୍ଡର ସେଇ ଇଏ। ଏବେ ତ ଯେହେତୁ ଆମେ ବାଙ୍ଗାଲୋରରେ, ସେଇ ଭାବ ସେଇ ଇଏରେ ଆମେ ଆସି ମନ୍ଦିରରେ ପହଞ୍ଚିଛୁ। ଆଉ ଭଗବାନଙ୍କର କୌଣସି, ଭଗବାନଙ୍କୁ ବର୍ଣ୍ଣନା କରିବାର କୌଣସି ଶକ୍ତି ଆମର ନାହିଁ, ତଥାପି ଭଗବାନ ସବୁଠି ସବୁ ଜାଗାରେ, ତାଙ୍କ ବିନା କିଛି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତିଟି ଆମର ମ୍ୟାମ୍ ଦେଲେ ଆଉ ମ୍ୟାଡ଼ାମ୍ ବି ଦେଲେ। ଆଉ ବାପା ଆଜି ନୂଆ ଯେହେତୁ ଆସିଛନ୍ତି ବେଙ୍ଗଲୁରୁ, କିଛି ଗୋଟେ କୁହନ୍ତୁ ଜଗନ୍ନାଥ ନାଁରେ, କହୁନାହାନ୍ତି? କିଛି କହିବେନି? ହଉ, ଠିକ୍ ଅଛି। ମଉସା କିଛି କହିବେ? ଯେହେତୁ ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍ତି ବେଙ୍ଗଲୁରୁ ଜଗନ୍ନାଥ ମନ୍ଦିର, ଆପଣ ତ କେବେ ଆସିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଜୟ ଜଗନ୍ନାଥ।
ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ।
ମୁଁ ବି ଛୋଟ।
ଆଉ କେମିତି କ'ଣ ଲାଗୁଛି ଆଜି ବୁଲିଲ, ପୂଜା ଆମର ଚାଲିଛି?
ବହୁତ ଖୁସି ଲାଗୁଛି, ବହୁତ ବଡ଼ ମନ୍ଦିର, ଏଠି ବହୁତ ଶାନ୍ତି ଲାଗୁଛି।
ଆଜ୍ଞା, ହଉ।
ନୂଆଗିରି ବହୁତ ଦିନ ପରେ ମନ୍ଦିର ଦର୍ଶନ ହେଲା।
ଆଜ୍ଞା ଆଜ୍ଞା
ବହୁତ ଖୁସି ଲାଗୁଛି, ବୁଲିବାକୁ ଯିବା ଆଉ।
ହଉ।
ଭଗବାନ ଦର୍ଶନ ମିଳିଲା।
ଆଜ୍ଞା।
ସେଇଠି ଯାଉଛୁ, ଯିବୁ ଆଉ।
ହଉ, ଦେଖିପାରିଲେ ଆମର ମଉସା ବି ମଧ୍ୟ ଆଜି ଆସିଛନ୍ତି ବୁଲିକି, ବହୁତ କିଛି କହିଲେ।
ଆଉ ଭାଗବତ।
ଆଉ ମ୍ୟାଡ଼ାମ୍ ବି କିଛି ପୁଣି ଆଉ ଗୋଟେ ଅନୁଭୂତି ଦେବା ପାଇଁ ଚାହୁଁଛନ୍ତି, ଦେଖିବା ତାଙ୍କ ମୁହଁରୁ।
ଭଗବତୀ ବାସୁଦେବାୟ।
ଟିକେ ଜୋରେ ସାଉଣ୍ଡ ଟିକେ।
ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସୋ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ମୂକ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିं यत्कृपातमहं वन्दे परमानन्द माधव। ନିଗମକଳ୍ପତରୋର୍ଗଳିतं ଫलं ଶୁକମୁଖାଦମୃତଦ୍ରବ୍ୟସମ୍ଭୂतं ପିବତ ଭାଗବतं ରସମାଳୟं ମୁହୁରହ ରସିକ ଭୁବି ଭାବୁକଃ। ଏଥିରୁ ଆମେ ଜାଣିଲୁ ଯେ ଭଗବାନ କଳିଯୁଗରେ ଭଗବାନ ପୁରୀରେ ତ ଥାଆନ୍ତି, କିନ୍ତୁ ଦ୍ୱାପର ଯୁଗ ପରେ ଭଗବାନ ଭାଗବତ ଗ୍ରନ୍ଥ ହିସାବରେ ପ୍ରତ୍ୟେକଙ୍କ ଘରେ ବିଦ୍ୟମାନ ରହିବା ଦରକାର। ସେଇ ଭଗବାନ ମାନେ ଭାଗବତ ଏ କଳିଯୁଗର ପ୍ରତ୍ୟକ୍ଷ ଭଗବାନ। ହରେ କୃଷ୍ଣ।
ହରେ କୃଷ୍ଣ। ଆଉ ଆମର ବହୁତ କିଛି କହିଲେ ମ୍ୟାଡ଼ାମ୍, ଯାହା ହଉ ଭାଗବତ ଇଏରେ। ଆଉ ମୁଁ ବି ଆପଣ ଯଦି ଦେଖୁଥିବେ ତ ସବୁବେଳେ ସର୍ଟ ଭିଡ଼ିଓରେ ଭାଗବତର ସବୁ ମୋର ପଡ଼ୁଛି। ଆଉ ଯେହେତୁ ଯେଇଠି ଯେତେ ଯାଉଛି ମଧ୍ୟ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଆଣୁଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ଆମର ଏବେ ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଯାଉଛୁ କେଉଁଠି? ହନୁମାନ ଦର୍ଶନ କରିବା ପାଇଁ। ମୋ ସହିତ ଅଛନ୍ତି ବାପା, ମଉସା ଅଛନ୍ତି। ଆମେ ଏବେ ଯାଉଛୁ ହନୁମାନଙ୍କୁ ଦର୍ଶନ କରିକି ତାପରେ ବାହାରିବୁ। ଆଉ ଦର୍ଶନ ସରିଗଲା। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ମହାପ୍ରଭୁଙ୍କ ଦର୍ଶନ ସରିଗଲା, ଆଳତି ସରିଗଲା। ଦର୍ଶନ କରିକି ଏବେ ରୁମ୍କୁ ଫେରୁଛୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।